ହ୍ୟାଲୋ ଏଭ୍ରିୱାନ୍, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଗୁଣନୀୟକ ଓ ଗୁଣିତକ ବିଷୟରେ। ଆଜିର କ୍ଲାସ୍ରେ ଆମେ ପଢ଼ିବା ତାକୁ ରିଲେଟ୍ କରି ଗସାଗୁ, ଲସାଗୁ। ଗସାଗୁର ପୁରା ନାଁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ ଏବଂ ଲସାଗୁର ପୁରା ନାମ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଧ୍ୟାନ ରଖ, ଗସାଗୁ ମାନେ ଗୁଣନୀୟକ ଆସିବ, ଲସାଗୁ ମାନେ ଗୁଣିତକ ଆସିବ। ତେଣୁ ଏଇଟା ଧ୍ୟାନରେ ଦେବାକୁ ପଡ଼ିବ। ଲସାଗୁ ଗୁଣିତକ ସହିତ ସମ୍ପର୍କିତ ଏବଂ ଗସାଗୁ ଗୁଣନୀୟକ ସହିତ ସମ୍ପର୍କିତ। ଏବେ ଆମେ କରିକି ଦେଖିବା। ନାଁରୁ ଆମେ ଜାଣିପାରିବା ଯେ ଗସାଗୁର ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତା ମାନେ ଆମେ ଯେଉଁ ଯେଉଁ ନମ୍ବରର ଗସାଗୁ ବାହାର କରିବାକୁ ଦେଇଥିବ, ପ୍ରଥମେ ତା ଗୁଣନୀୟକ ବାହାର କରିବା, ତାପରେ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକର ମାନେ ହେଉଛି ଯେଉଁ ଗୁଣନୀୟକଟା, ମନେକର ମୁଁ ଦୁଇଟି ସଂଖ୍ୟାର ଗସାଗୁ ବାହାର କରିବାକୁ ଦେଲି, ତେବେ ଦୁଇଟି ସଂଖ୍ୟାର ଗୁଣନୀୟକ ବାହାର କରି ସେ ଦୁଇଟି ସଂଖ୍ୟାର ପୁଣି ସାଧାରଣ ଗୁଣନୀୟକ ବାହାର କରିବି। ସାଧାରଣ ଗୁଣନୀୟକ କହିଲେ ଯେଉଁ ଗୁଣନୀୟକଟା ଦୁଇଟି ଯାକ ସଂଖ୍ୟାରେ ଦେଖିବାକୁ ମିଳେ, ସେହି ସଂଖ୍ୟାକୁ ଆମେ କହିବା ସାଧାରଣ ଗୁଣନୀୟକ। ଯଦି ମୁଁ ତିନୋଟି ସଂଖ୍ୟାର ଗସାଗୁ ବାହାର କରିବାକୁ ଦେଇଛି, ତିନୋଟି ସଂଖ୍ୟାର ଗୁଣନୀୟକ ବାହାର କରିବି ଏବଂ ଦେଖିବି ତିନୋଟି ସଂଖ୍ୟାର ଗୁଣନୀୟକ ମଧ୍ୟରେ କେଉଁ କେଉଁ ଗୁଣନୀୟକ ତିନିଟା ଜାଗାରେ ଅଛି। ଯେଉଁଟା ତିନିଟା ଜାଗାରେ ଥିବ, ସେଇ ଗୁଣନୀୟକକୁ ମୁଁ କହିବି ସାଧାରଣ ଗୁଣନୀୟକ। ତେଣୁ ଗୁଣନୀୟକ ବାହାର କରିବା, ତାପରେ ସାଧାରଣ ଗୁଣନୀୟକ ବାହାର କରିବା, ତାପରେ ଗରିଷ୍ଠ ସାଧାରଣ ଗୁଣନୀୟକ। ଯେଉଁ ସାଧାରଣ ଗୁଣନୀୟକ ମନେକର ତିନୋଟି କି ଚାରୋଟି ବାହାରିଲା, ତା ଭିତରେ ପୁଣି ଗରିଷ୍ଠ ମାନେ ସବୁଠୁ ବଡ଼ କେଉଁଟା, ଯେଉଁଟା ବଡ଼ ହେଇଥିବ ସିଏ ହେଇଯିବ ଆମର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ପ୍ରଥମେ ଗସାଗୁ ବାହାର କରିକି ଦେଖିବା ପ୍ରାକ୍ଟିକାଲି କେମିତି ହେଉଛି। ମୁଁ କହିବି 12 ଓ 18ର ଗସାଗୁ ବାହାର କର, ଗସାଗୁ ନିର୍ଣ୍ଣୟ କର ବା ବାହାର କର। ତେଣୁ ଗସାଗୁ ବାହାର କରିବାକୁ ଦେଇଥିଲେ ପ୍ରଥମେ ଆମେ ତାର ଗୁଣନୀୟକ ବାହାର କରିବା, ତାପରେ ତାର ସାଧାରଣ ଗୁଣନୀୟକ ବାହାର କରିବା, ତାପରେ ତାର ଗସାଗୁ ବାହାର କରିବା। ତେଣୁ ଆଗ ଦେଖିବା 12 ଗୁଣନୀୟକ। 12 18 ଗସାଗୁ ଦେଇଛି, ତେଣୁ 12 ଗୁଣନୀୟକ ବାହାର କରିବା ଏବଂ 18ର ମଧ୍ୟ ଗୁଣନୀୟକ ବାହାର କରିବା। ତାହେଲେ 12ର ଗୁଣନୀୟକ ହେଲା, 12ର ଗୁଣନୀୟକ ସମାନେ କେଉଁ କେଉଁ ପଣିକିଆରେ 12 ଗୁଣ 12, କେଉଁ କେଉଁ ପଣିକିଆରେ 12 ନମ୍ବରଟି ବା 12 ସଂଖ୍ୟାଟି ଆସିପାରିବ, ସେଇ ପଣିକିଆ ଗୁଡ଼ିକ ହେବ ତାର ଗୁଣନୀୟକ। ଏକ ତ ସମସ୍ତଙ୍କର ଗୁଣନୀୟକ ହେବ, ତୁମେ ଜାଣିଛ। ଦୁଇକ ପଣିକିଆରେ 12 ଅଛି, ଚାରିକ ପଣିକିଆରେ ଅଛି, ଚାରିକ ପଣିକିଆରେ ଅଛି, ତିନିକ ପଣିକିଆରେ ଅଛି, ଛଅକ ପଣିକିଆରେ ଅଛି, ପୁଣି 12କ ପଣିକିଆରେ ଅଛି। ଠିକ୍ ସେଇଭଳିଆ ଦେଖିବା 18ର ଗୁଣନୀୟକ ସମାନେ ଏକ ତ ସମସ୍ତଙ୍କର ଗୁଣନୀୟକ, ତାପରେ ଦୁଇକ ପଣିକିଆରେ ଅଛି, ଦୁଇ ନୂଆ, ତିନିକ ପଣିକିଆରେ ଅଛି, ଛଅକ ପଣିକିଆରେ ଅଛି ଏବଂ ତାପରେ ନଅକ ପଣିକିଆରେ ଅଛି, ତାପରେ 18କ ପଣିକିଆରେ ଅଛି। ତେବେ ମୁଁ ଜାଣିପାରିଲି 12ର ଗୁଣନୀୟକ ହେଉଛି 1 2 4 3 6 12, 18 ଗୁଣନୀୟକ ହେଉଛି 1 2 3 6 9 6 9 18। ତେବେ ଏଇ ଦୁଇଟି ଯାକର ଗୁଣନୀୟକ ବାହାର କଲା ପରେ ମୁଁ ବାହାର କରିବି 12 ଓ 18ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କହିଲେ ଯେଉଁ ଗୁଣନୀୟକ ଦୁଇଟି ଯାକ ସଂଖ୍ୟାରେ ଥିବ, 12 ଗୁଣନୀୟକ ହିସାବରେ ଥିବ ଏବଂ 18ର ଗୁଣନୀୟକ ହିସାବରେ ଥିବ। କିଏ କିଏ ଅଛନ୍ତି? 1, 1 ଅଛି, 2 ମଧ୍ୟ ଅଛି, 3 ମଧ୍ୟ ଅଛି, ତାପରେ 6 ମଧ୍ୟ ଅଛି। ତେବେ ଏସବୁ ଗୁଡ଼ାକ ହେଇଗଲା ଆମର ସାଧାରଣ ଗୁଣନୀୟକ। ପ୍ରଥମେ 12 ଗୁଣନୀୟକ ବାହାର କଲି, ତାପରେ 18 ଗୁଣନୀୟକ ବାହାର କଲି, ତାପରେ 12 18 ସାଧାରଣ ଗୁଣନୀୟକ ବାହାର କଲି। ସାଧାରଣ ଗୁଣନୀୟକ ମାନେ ହେଉଛି ଯେଉଁ ଗୁଣନୀୟକ ଗୁଡ଼ାକ ଦୁଇଟି ଯାକ ସଂଖ୍ୟାର ଗୁଣନୀୟକ ଥାଏ। ତାହେଲେ ଏକଟା 12 ଗୁଣନୀୟକ, 18 ଗୁଣନୀୟକ, ଦୁଇଟା 12 ଗୁଣନୀୟକ, 18 ଗୁଣନୀୟକ, 3 ମଧ୍ୟ 6 ମଧ୍ୟ 12 ଓ 18 ଗୁଣନୀୟକ। ତେଣୁ 12 18 ସାଧାରଣ ଗୁଣନୀୟକ ବାହାର ହେଇଗଲା, ବାହାର କରିଦେଲେ। ଏବେ ଦେଖିବା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ। ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ତା ମାନେ ଯେଉଁ ସାଧାରଣ ଗୁଣନୀୟକ ବାହାର କଲେ ତା ଭିତରୁ ଯେଉଁଟା ବଡ଼ ଥିବ ସିଏ ହେଇଯିବ ଆମର ଗସାଗୁ। ତେବେ 1 2 3 6 ଏଇ ଯେଉଁ ଚାରୋଟି ସାଧାରଣ ଗୁଣନୀୟକ ବାହାରିଲେ ତା ଭିତରେ ସବୁଠୁ ବଡ଼ ହେଉଛି 6। ତେଣୁ 6 ହେଇଗଲା 12 18ର ଗସାଗୁ। ବୁଝିହେଲା? ତେବେ ଗସାଗୁ କେମିତି ବାହାରେ ଆମେ ଜାଣିଲେ। ଏବେ ଆସିବା ଲସାଗୁକୁ। ଲସାଗୁ, ତେଣୁ ଲସାଗୁରୁ ଆମେ କ୍ଲିଅର ଜାଣିଛେ ଇଏ ଗୁଣିତକ ସହିତ ସମ୍ପର୍କିତ। ଯଦି ସେଇ ସେମ୍ 12 ଆଉ 18ର ଗୁଣିତକ ବାହାର କରିବାକୁ ଦେଇଥିବ, ଆଗ ଲେଖିବା ଯେ 12ର ଗୁଣିତକ ଦଶକ ପର୍ଯ୍ୟନ୍ତ ନେଇ ଚାଲ। 12 କେ 12, 12 ଦୁଗୁଣେ 24, 12 ତିରି 36, 12 ଚଉକ 48, 12 ପଞ୍ଚା 60, 12 ଛକ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ଏବଂ 18, 18 ଗୁଣିତକ 18 ଏକେ 18, 18 ଦୁଣେ 36, 18 ତିରିକି 54, 18 ଚଉକୁ 72, 18 ପଞ୍ଚା 90, 18 ଚଉକ 108, 18 ସତା 126, 18 ଅଷ୍ଟା 144, 18 ନୂଆ 162, 18 ଦଶା 180। କ୍ଲିଅର? ତେବେ 12 ଗୁଣିତକ ବାହାରିଲା 12 24 36 48 60 72 84 96 98 96 108 120। 18ର ଗୁଣିତକ ବାହାରିଲା 18 36 54 72 90 108 126 144 162 180। ତେବେ ଦୁଇଟି ଜାଗାର ଗୁଣିତକ ବାହାରିଲା ପରେ ଆମେ ତାପରେ କାମ ହେଉଛି ସାଧାରଣ ଗୁଣିତକ ବାହାର କରିବା। ସାଧାରଣ ଗୁଣିତକ, ସାଧାରଣ ଗୁଣିତକ ମାନେ ମୁଁ କହିଛି ସାଧାରଣ ଶବ୍ଦ ଆସିଲେ ମାନେ ଦୁଇଟି ଜାଗାରେ ଯେଉଁଟା ଥିବ ସେ ହେଉଛି ସାଧାରଣ। ତେବେ କିଏ କିଏ ଅଛନ୍ତି? 36 ଅଛି, ତାପରେ ଏକରେ 72 ଅଛି, ତାପରେ ଏଠି ଗଲେ 108 ଅଛି। ତେବେ ତିନୋଟି ସଂଖ୍ୟା ବାହାରିଲା ଆମର, 36, 72, 108। କ୍ଲିଅର? ତେବେ ଲସାଗୁ ବାହାର କରିବାକୁ ହେଲେ ମୁଁ 12 ଆଉ 18 ଲସାଗୁ ବାହାର କରୁଛି। ପ୍ରଥମେ 12ର ଗୁଣିତକ ବାହାର କରିଦେଲି, ତାପରେ 18ର ଗୁଣିତକ ବାହାର କରିଦେଲି, ତାପରେ ଏଇ ଦୁଇଟି ଯାକ ସଂଖ୍ୟାର ଯେଉଁ ଗୁଣିତକ ଭିତରେ କିଏ ସାଧାରଣ ଗୁଣିତକ ଅଛି ତାକୁ ମଧ୍ୟ ବାହାର କରିଦେଲି। ଏବେ ଲସାଗୁ ମୁଁ ବାହାର କରିବି। ଲଘିଷ୍ଠ ସାଧାରଣ ଗୁଣନୀୟକ ସମାନେ ଆଙ୍କ ଭିତରୁ ଯେଉଁଟା ବଡ଼, କିଏ ବଡ଼ ହେଲା? ସରି, ଆଙ୍କ ଭିତରୁ ଯେଉଁଟା ସାନ, ଲଘିଷ୍ଠ, ଲଘିଷ୍ଠ ମାନେ ହେଉଛି ସାନ। ଲସାଗୁ ଲଘିଷ୍ଠ ସାଧାରଣ ଗୁଣନୀୟକ ଯେଉଁ, ସରି, ଗୁଣିତକ, ଯେଉଁ ସାଧାରଣ ଗୁଣିତକ ମୁଁ ବାହାର କଲି ତାଙ୍କ ଭିତରେ ଯେଉଁଟା ଲଘିଷ୍ଠ ବା ସାନ ସିଏ ହେଇଯିବ ଲସାଗୁ। ତେବେ 36 72 108, 36 ହେଉଛି ସାନ, ତେଣୁ 36 ହେଉଛି 12 ଓ 18 ଲସାଗୁ। ବୁଝିହେଲା ଏଥର? ତେଣୁ ଲସାଗୁ ବା ଗସାଗୁ ବାହାର କରିବା ପୂର୍ବରୁ ଆମେ ଆଗ ଜାଣିବା ଦରକାର। ଗସାଗୁ ବାହାର କରିବାକୁ ହେଲେ ଆଗ ଗୁଣନୀୟକ ବାହାର କରିବା, ଲସାଗୁ ବାହାର କରିବାକୁ ହେଲେ ଆଗ ଗୁଣିତକ ବାହାର କରିବା। ମୁଁ 12 18 ଦୁଇଟାକ ବାହାର କରିଛି, ଏଠି ଗସାଗୁ ବାହାର କରିଛି, ଏଠି ଲସାଗୁ ବାହାର କରିଛି। ତେଣୁ ଯେହେତୁ ଆମେ ଜାଣିଛେ ଗସାଗୁ ଗୁଣନୀୟକ ସହିତ ସମ୍ପର୍କିତ, ପ୍ରଥମେ 12ର ଗୁଣନୀୟକ ବାହାର କଲି, 18ର ଗୁଣନୀୟକ ବାହାର କଲି। ତାପରେ ଦେଖିଲି ସେ ଦୁଇଟା ଯାକର ଯେଉଁ ଗୁଣନୀୟକ ବାହାରିଲା, ତାହେଲେ 12ର ଗୁଣନୀୟକ ଏବଂ 18ର ଗୁଣନୀୟକ ଭିତରେ କେଉଁଟା ସେମ୍ ସେମ୍ ଅଛି? ତାହେଲେ ମୁଁ ଦେଖିଲି 1 ଦୁଇ ଜାଗାରେ ଅଛି। ତାପରେ ମୁଁ ଦେଖିଲି 3 ଗୁଣନୀୟକଟି 12ରେ ଅଛି, 18ରେ ଅଛି। 6 ଗୁଣନୀୟକଟି 12, 6 ଗୁଣନୀୟକ 12ରେ ଅଛି, 18ରେ ଅଛି। ତେଣୁ ଯେଉଁ ଗୁଣନୀୟକ ଦୁଇଟି ଜାଗାରେ ଥିଲା ତାକୁ ମୁଁ ସାଧାରଣ ଗୁଣନୀୟକ ହିସାବରେ ବାହାର କରିଦେଲି। ତାହେଲେ ମୋର ସାଧାରଣ ଗୁଣନୀୟକ ହେଲା 1 2 3 6। ତାପରେ ମୁଁ ଗସାଗୁ ବାହାର କରିବି। ଗସାଗୁ ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଯେଉଁ ସାଧାରଣ ଗୁଣନୀୟକ ବାହାର କଲି ତା ଭିତରେ ଗରିଷ୍ଠ କେଉଁଟା ବା ବଡ଼ କେଉଁଟା? ତାହେଲେ 1 2 3 6 ଭିତରେ 6 ହେଲା ବଡ଼, ତେଣୁ ମୋର ଗସାଗୁ ହେଇଗଲା 6। ଠିକ୍ ସେଭଳିଆ ଲସାଗୁ, ଲସାଗୁ ଆମର ଗୁଣିତକ ସହିତ ସମ୍ପର୍କିତ। ତେଣୁ 12ର ଗୁଣିତକ ବାହାର କଲି, 18ର ଗୁଣିତକ ବାହାର କଲି, 12ର ଗୁଣିତକ ବାହାର କଲି, 18 ଗୁଣିତକ ବାହାର କଲି। ତାପରେ ମୁଁ ତାର ସାଧାରଣ ଗୁଣିତକ ଦେଖିବି। ତାହେଲେ ଯେଉଁ ଗୁଣିତକଟା 12 ଗୁଣିତକ 18 ଗୁଣିତକରେ ଥିବ, ସେଇ ଗୁଣିତଟାକୁ ମୁଁ କହିବି ହେଉଛି ସାଧାରଣ ଗୁଣିତକ। ତେବେ ମୋର 36, 72, 108 ଏଇ ତିନୋଟି ଗୁଣିତକ ଦୁଇଟି ଜାଗାରେ ଯେହେତୁ ରହିଲା, ତାକୁ ମୁଁ କହିଲି ସାଧାରଣ ଗୁଣିତକ, 36, 72, 18। ତାପରେ ମୁଁ ଲସାଗୁ ବାହାର କରିଦେବି। ଲଘିଷ୍ଠ ସାଧାରଣ ଗୁଣିତକ ମାନେ ସାନ ଗୁଣିତକ କିଏ? ତେଣୁ 36, 72, 108 ଭିତରୁ ଯେହେତୁ 36 ସାନ, ତେଣୁ 36 ହେଇଗଲା ମୋର ଲସାଗୁ, 12 18 ଲସାଗୁ। ତେଣୁ ଲସାଗୁ ଗସାଗୁ କେମିତି ବାହାର କରାଯାଏ, ଆମେ ତାକୁ ଗୁଣନୀୟକ ପ୍ରୋସେସରେ ବାହାର କଲେ। ଏବେ ଆମେ ଦେଖିବା ମୌଳିକ ଗୁଣନୀୟକକୁ ନେଇକି କେମିତି ଅତି ସହଜ ଉପାୟରେ ବାହାର କରିହେବ। ତେବେ ଏବେ ଦେଖିବା ମୌଳିକ ଗୁଣନୀୟକମାନଙ୍କ ଦ୍ୱାରା କେମିତି ସହଜ ଉପାୟରେ ଆମେ ଗସାଗୁ ଲସାଗୁ ବାହାର କରିପାରିବା। ସେଇ 12 ଆଉ 18 ସଂଖ୍ୟାକୁ ନିଆଯାଉ। 12 18ର ଗସାଗୁ ଲସାଗୁ ବାହାର କରିବା। ପ୍ରଥମେ କ'ଣ କରିବା? 12 ଆଉ 18କୁ ଲେଖିଦେଲେ, ଲେଖିଦେଇକି ଏମିତି ଲାଇନ୍ ଟାଣିଲେ। ତାପରେ ମୁଁ ଦେଖିବି 12 ଆଉ 18, ମୁଁ ତାପରେ ଦେଖିବି ଏ ଯେଉଁ 12 18 ଦୁଇଟି ସଂଖ୍ୟା ରହିଲା, ତାଙ୍କ ଭିତରେ ସାଧାରଣ ମୌଳିକ ଗୁଣନୀୟକ କିଏ ଅଛି? ଆମର ମୌଳିକ ଗୁଣନୀୟକ ଯେଉଁ ରହିଲା, ସବୁଠାରୁ ଛୋଟ ମୌଳିକ ଗୁଣନୀୟକ କିଏ? 2। 2ଟା ହେଲା ସବୁଠୁ ଛୋଟ ମୌଳିକ ସଂଖ୍ୟା। ତେଣୁ 2 ଦ୍ୱାରା ଇଏ ଦୁଇଟି ଯାକ ବିଭାଜ୍ୟ କି? ତେଣୁ ତୁମକୁ ସଂଖ୍ୟା ମନେ ରଖିବାକୁ ପଡ଼ିବ ଯେ 2, 3, 5, 7, 11, 13 ଏସବୁ ଗୁଡ଼ାକ ହେଉଛି ମୌଳିକ ସଂଖ୍ୟା। ତେଣୁ ସବୁଠାରୁ ସାନ ମୌଳିକ ସଂଖ୍ୟା ହେଲା 2। 2 ଦ୍ୱାରା ଇଏ ଦୁଇଟି ଯାକ ବିଭାଜ୍ୟ ହୋଇପାରିବ କି? ହଁ, ହେଇପାରିବ। ତେଣୁ 2 ଚଉକ 12, 2 ନଅ 18, 2ରେ ଇଏ ଭାଗ ହେଇପାରିବ। ତେବେ ଦେଖିବା ଏଇ ଦୁଇଟି ଯାକ ପୁଣି 2ରେ ଭାଗ ହେଇପାରିବ କି? 2 ତିରିକି 6 ହେବ ତ, କିନ୍ତୁ ଦୁଇକ ପଣିକାରେ 9 ନାହିଁ, ମାନେ 9ଟା 2 ଦ୍ୱାରା ଭାଗ ହେଇପାରିବ ନାହିଁ। ତେବେ ଆମେ 2 ନେବାନି, ତାପରେ ନେଇଯିବା 3। 3ରେ ଦୁଇଟି ଯାକ ଭାଗ ହେଇଯିବେ। 3 ଦୁଗୁଣେ 6, 3 ତିରିକି 9। ତାପରେ ମୁଁ ଦେଖିଲି ଏଇ 2 ଆଉ 3 କୌଣସି ସଂଖ୍ୟା ଦ୍ୱାରା 2 ଦ୍ୱାରା ବିଭାଜ୍ୟ ହୋଇପାରିବନି ଦୁଇଟି ଯାକ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ ନାହିଁ, ତେଣୁ ଛାଡ଼ିଦିଅ। ଯେତେବେଳେ ଲଗାତାର ଦୁଇଟି ସଂଖ୍ୟା ପଳେଇ ଆସିବ, 2 3 7 8, 11 12 ଏଭଳିଆ ଲଗାତାର ସଂଖ୍ୟା ଥିଲା ମାନେ ସେଠି ଛାଡ଼ିଦେବ, ତାପରେ ସେ ଆଉ ଆଗକୁ ଯିବ ନାହିଁ। ତେଣୁ ଆମେ ଏଇଠି ଲେଖିବା 12 ଆଉ 18ର ଗସାଗୁ ସମାନେ କ'ଣ କରିବା? ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଗୁଣନୀୟକ ଗୁଡ଼ାକ ଆସିଲା ତାକୁ ଗୁଣିଦେବା। 2 ଗୁଣନ 3 ସମାନେ 6। ତେବେ 6 ହେଇଗଲା 12 ଆଉ 18ର ଗସାଗୁ। ଠିକ୍ ଏଇ ପ୍ରୋସେସ୍ରେ ଏମିତି ବାହାର କରିକି ଆମେ 12 18ର ଲସାଗୁ ମଧ୍ୟ ବାହାର କରିବା। ଲସାଗୁରେ କ'ଣ ହୁଏ? ଗସାଗୁରେ କେବଳ ଏଇ ଲେଫ୍ଟ ସାଇଡ଼୍ଟାକୁ ଗୁଣିବା, କିନ୍ତୁ ଲସାଗୁ ହେଲେ ଏଇ ଲେଫ୍ଟ ସାଇଡ଼୍ ସହିତ ଏଇ ତଳ ସଂଖ୍ୟା ଗୁଡ଼ିକୁ ମଧ୍ୟ ଗୁଣନ କରିବା। ବୁଝିହେଲା? ଆଉ ଥରେ କହୁଛି, ଯେତେବେଳେ ଗସାଗୁ ବାହାର କରିବା କେବଳ ବାମପଟ ସାଇଡ଼୍ରେ ଥିବା ସଂଖ୍ୟା ଗୁଡ଼ିକୁ ଗୁଣନ କରିବା, କିନ୍ତୁ ଲସାଗୁ ବାହାର କରିବାକୁ ଥିଲେ ବାମପଟ ସଂଖ୍ୟା ଗୁଣନ କରି ତଳ ସଂଖ୍ୟା ଗୁଡ଼ିକୁ ମଧ୍ୟ ଗୁଣନ କରିବା। ତେବେ 12 18 ଲସାଗୁ କେମିତି ହେବ? ବାମପଟେ କିଏ ରହିଲା? 2 ଗୁଣନ 3, ତାପରେ ଗୁଣନ ତଳେ କିଏ ରହିଲା? ପୁଣି 2 ଗୁଣନ 3। ତେବେ 2 ତିରିକି 6, 6 ଦୁଗୁଣେ 12, 12 ତିରିକି 36। ତେବେ 36 ହେଇଗଲା ମୋର ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ତା ପୂର୍ବରୁ ମୁଁ ଗୋଟେ ଉପାୟରେ ବାହାର କରିଥିଲି, ପୁଣି ସେକେଣ୍ଡରେ ଆକୁ ମୌଳିକ ସାଧାରଣ ଗୁଣନୀୟକମାନଙ୍କୁ କଲି। ତେଣୁ ଇଏ ହେଉଛି ସବୁଠାରୁ ଇଜି ବା ସହଜ ଉପାୟ। ଯେତେବେଳେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବା ନବୋଦୟ ଭଳିଆ ଏମିତି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ତୁମେ ଆପିୟର କରୁଛ, ସଦାବେଳେ ଏଇ ପ୍ରୋସେସ୍ ବା ଏଇ ମେଥଡ଼କୁ ଆପ୍ଲାଏ କର, ତୁମେ ଇଜିଲି କମ୍ ସମୟ ଭିତରେ ବାହାର କରିପାରିବ। ତେଣୁ ଗସାଗୁ ଲସାଗୁ କେମିତି ବାହାର କରାଯାଏ, ଆମେ ଗୁଣନୀୟକ, ଗୁଣିତକ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣିତକୁ ନେଇ ଥିଲେ, ତାପରେ ସର୍ଟ ମଧ୍ୟ ବାହାର କଲେ। ଏବେ ଦେଖିବା ଗସାଗୁ ଏବଂ ଲସାଗୁ ମାନଙ୍କର କି କି ଧର୍ମ ଅଛି, ଯେଉଁଟାକୁ ଆମକୁ ଆମ ରଖିବାକୁ ପଡ଼ିବ। ଯେତେବେଳେ ଆମେ ମ୍ୟାଥ୍ କଷିବା ସେତେବେଳେ ତାକୁ ଆମେ ଆପ୍ଲାଏ କରିବା। ଦେଖିବା ଏବେ। ମନେ ରଖ, ଗସାଗୁ ଲସାଗୁକୁ ନେଇକି ଗୋଟିଏ ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ସଂଖ୍ୟା ଦୁଇଟିର, ମନେକର ମୁଁ 12 ଆଉ 18 ଗସାଗୁ ଲସାଗୁ ବାହାର କରିଛି, କହିବି ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ସମାନେ ସଂଖ୍ୟା ଦୁଇଟିର ଗସାଗୁ, ସଂଖ୍ୟା ଦୁଇଟିର ଗସାଗୁ ଗୁଣନ ସଂଖ୍ୟା ଦୁଇଟିର ଲସାଗୁ, ସଂଖ୍ୟା ଦୁଇଟିର ଲସାଗୁ। ବୁଝିହେଲା? ତାପରେ ସଂଖ୍ୟା ଦୁଇଟିର ଗୁଣଫଳ ସମାନେ ସଂଖ୍ୟା ଦୁଇଟିର ଗସାଗୁ ଏବଂ ସଂଖ୍ୟା ଦୁଇଟିର ଲସାଗୁ। ମୁଁ 12 ଆଉ 18 ଦୁଇଟି ସଂଖ୍ୟା ନେଇଛି, ସେ ସଂଖ୍ୟା ଦୁଇଟିକୁ ଗୁଣନ କରିବି, ଯାହା ଆସିବ। ତାହେଲେ 12 18 ଗସାଗୁ ଗୁଣନ 12 18 ଲସାଗୁ ଗୁଣିଲେ ମଧ୍ୟ ସେତିକି ବାହାରିବ। ଦେଖିବା ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେବ? 12 ଗୁଣନ 18 ସମାନେ ସଂଖ୍ୟା ଦୁଇଟିର ଗସାଗୁ, ଗସାଗୁ କେତେ ଅଛି? 6, ଗୁଣନ ସଂଖ୍ୟା ଦୁଇଟିର ଲସାଗୁ, ଲସାଗୁ କେତେ ଅଛି? 36। ତେବେ 12କୁ 8ରେ ଗୁଣିଲେ ଯେତିକି, 36କି 6ରେ ମଧ୍ୟ ଗୁଣିଲେ ସେତିକି। ଦେଖିବା, 12 ଅଷ୍ଟା 96 ଏବଂ 36କି 6ରେ ଗୁଣିବା। ଦେଖିବା, 600କୁ 36, 3 6 ତିରିକି ସରି, ସଂଖ୍ୟାଟି ହେଉଛି 12 ଗୁଣନ 18। ତେବେ 12କୁ 18 ଆଗ ଗୁଣିବା, କେତେ ଆନ୍ସର୍ ଆସୁଛି, ତାପରେ 6କୁ 36ରେ ଗୁଣିକି ଦେଖିବା ସେତିକି ଆନ୍ସର୍ ଆସୁଛି କି ନାହିଁ। ତାହେଲେ 12 ଗୁଣନ 18, ତାହେଲେ 8 ଦୁଗୁଣେ 16, 1, 8 9, 1 ଦୁଗୁଣେ 2, 1 1, ତାହେଲେ 6 9 2 11, 2, ତାହେଲେ 216 ସମାନେ 36 କି 6ରେ ଗୁଣ, 36 ଗୁଣନ 6, 6 ଛକ 36, 3 6 3 18, 3 21, ଇଏ ମଧ୍ୟ ଆସିଲା 216। ତେବେ ଆମେ ଦେଖିଲେ ସଂଖ୍ୟା ଦୁଇଟିର ଗୁଣଫଳ, ତ ଆମେ ଯେଉଁ ସଂଖ୍ୟା ଦୁଇଟିର ଲସାଗୁ ଗସାଗୁ ବାହାର କରିବାକୁ ଦିଆହେଇଥିଲା ସେଇ ସଂଖ୍ୟା ଦୁଇଟିକୁ ଗୁଣିଲେ ଆସିଲା, ସେଇ ସଂଖ୍ୟା ଦୁଇଟିର ଯେଉଁ ଗସାଗୁ ଲସାଗୁ ଆସିଥିଲା ତାକୁ ମଧ୍ୟ ମୁଁ ଗୁଣନ କଲା ପରେ ଗୁଣନଫଳ ସେଇ ସେମ୍ ଆସିଲା 216, ଇଏ ମଧ୍ୟ 216। ତେଣୁ ଏଇଥିରୁ ଆମେ ଜାଣିଲେ ସଂଖ୍ୟାର ଗୁଣଫଳ ସମାନେ ସଂଖ୍ୟା ଦୁଇଟିର ଲସାଗୁ ଗୁଣନ ସଂଖ୍ୟା ଦୁଇଟିର ଲସାଗୁ ସେମ୍ ସେମ୍ ଆସିବ। ନେକ୍ସଟ ପଏଣ୍ଟ ହେଲା, ଯଦି ସଂଖ୍ୟା ଦୁଇଟିର ଗୁଣଫଳ ସମାନେ ସଂଖ୍ୟା ଦୁଇଟିର ଗସାଗୁ ଲସାଗୁ ଦେଇଛି, ମନେକର ସଂଖ୍ୟା ଦୁଇଟି ଗସାଗୁ ଲସାଗୁ ଦେଇଛି, ସଂଖ୍ୟା ଦୁଇଟିର ଗୁଣଫଳ ଭିତରୁ ଗୋଟିଏ ସଂଖ୍ୟା ଦେଇଛି ଆଉ ଗୋଟିଏ ସଂଖ୍ୟା ଦେଇନି। ମନେକର ସେ କହିଲା ଦୁଇଟି ସଂଖ୍ୟାର ଗସାଗୁ ହେଉଛି 6, ଦୁଇଟି ସଂଖ୍ୟାର ଲସାଗୁ ହେଉଛି 36, କିନ୍ତୁ ଗୋଟିଏ ସଂଖ୍ୟା 18, ତାହେଲେ ଆର ସଂଖ୍ୟାଟି କେତେ? କ'ଣ କରିବା? ଏଇ ଲସାଗୁକୁ ଗସାଗୁ ଗୁଣିଦେବା, ଯେତିକି ହେଲା ଯେଉଁ ଗୋଟିଏ ସଂଖ୍ୟା ଦେଇଛି ସେଇଥିରେ ହରଣ ଦେବା, ଆମର ଏଇ ସଂଖ୍ୟାଟି ମିଳିଯିବ। କେମିତି? ଏମିତି 36 କି 6ରେ ଗୁଣିଲି, କେତେ ହେଲା? 216। 216କୁ ମୁଁ ଯଦି 18ରେ ଭାଗ କରିଦେବି, ତେବେ 216 ହରଣ 18 ସମାନେ 18 କେ 18, 3 36, 18 ଗୁଣେ 36, 0। ଆନ୍ସର୍ ମୋର ଆସିଲା 12। ତେବେ ଅନ୍ୟ ସଂଖ୍ୟାଟି ମୋର 12 ମିଳିଗଲା। ବୁଝିହେଲା? କହିବାର ଅର୍ଥ ହେଉଛି, ଯେତେବେଳେ ଗସାଗୁ ଦେଇଥିବ ଏବଂ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ସଂଖ୍ୟା ଦେଇଥିବ, ତେବେ ଆମେ ଏଇ ଦୁଇଟିକୁ ଗୁଣନ କରି ଏଇ ଗୋଟିଏ ହରଣ କରିଦେଲେ ଆମର ଅନ୍ୟ ସଂଖ୍ୟାଟି ବାହାରି ପଡ଼ିବ। ଠିକ୍ ସେଇଭଳି ଯେତେବେଳେ ଏଇ ଦୁଇଟି ସଂଖ୍ୟା ଦେଇଛି ଏବଂ ତା ଗସାଗୁ ଦେଇଛି, ଲସାଗୁ ଆମକୁ ପଚାରିଛି, ତେବେ ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରିକି ହରଣ ଲସାଗୁ ଯାହା ହେଲା ଆମର ଲସାଗୁ ବାହାରି ପାରିବ। ବୁଝିହେଲା? ତାପରେ ଆଉ ଗୋଟେ ପଏଣ୍ଟ ପଢ଼ିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା ମନେ ରଖିବ ଯେ ଯଦି କୌଣସି ଦୁଇଟି ଲଗାତାର ସଂଖ୍ୟା ଲସାଗୁ ବାହାର କରିବାକୁ ଦେଇଥିବ ଏବଂ ବାହାର କରିବାକୁ ଦେଇଥିବ, ତେବେ କେତେ ଆସିବ? ଲଗାତାର ଭାବରେ ଲଗାତାର ଦୁଇଟି ସଂଖ୍ୟାର ଗସାଗୁ ସମାନ 1। ଲଗାତାର ଦୁଇଟି ସଂଖ୍ୟାର ଲସାଗୁ ସମାନେ ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ। ବୁଝିହେଲା? ମନେ କହିବି, ଲଗାତାର ସଂଖ୍ୟା ଦୁଇଟା ହେଲା 5 ଆଉ 6। 5 ଆଉ 6ର ଗସାଗୁ ହେବ, ମୁଁ କ'ଣ କହିଛି? 1। 5 6ର ଲସାଗୁ ହେବ, ମୁଁ କ'ଣ କହିଛି? ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ 5 ଗୁଣନ 6 ସମାନେ 30। ଆଉ ତୁମକୁ ସେମିତି ବାହାର କରିବା କିଛି ଦରକାର ନାହିଁ। କାହିଁକି? ଲଗାତାର ଦୁଇଟି ସଂଖ୍ୟାର ଯେଉଁ ଦୁଇଟା ଲଗାତାର ଥିବ, 5 6, 10 11, 15 16, ଏଇଭଳି ଲଗାତାର ଭାବରେ ଥିବା ଦୁଇଟି ସଂଖ୍ୟାର ଗସାଗୁ ସଦାବେଳେ 1 ହେବ। ଲସାଗୁ ବାହାର କରିବାକୁ ଦେଇଥିଲେ ଦୁଇଟି ଯାକକୁ ଆମେ ଦେବା। ଏବଂ ଯଦି ଦୁଇଟି ମୌଳିକ ସଂଖ୍ୟା ଦେଇଛି, 11 13, 19, ତେବେ ଦୁଇଟି ମୌଳିକ ସଂଖ୍ୟା ଯଦି ଗସାଗୁ ବାହାର କରିବାକୁ ଦେଇଥିବ, ଗସାଗୁ 1 ହେବ ଏବଂ ଲସାଗୁ ଯଦି ବାହାର କରିବାକୁ ଦେଇଥିବ, ତେବେ ଯାକ ମୌଳିକ ସଂଖ୍ୟାକୁ ଆମେ ଗୁଣନ କରିଦେବା। ତେବେ ଆଜି ଥିଲା ଗସାଗୁ ଲସାଗୁର ଯେଉଁ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲସେ ବୁଝି ଯାଇଥିବ। ତା ପୂର୍ବରୁ ଗୁଣନୀୟ ଗଣିତକୁ ନେଇ ଯେଉଁ କ୍ଲାସଟି ମୁଁ କରିଥିଲି, ସେ ଦେଖ, କନସେପ୍ଟ ହେଇଯିବ। ଗସାଗୁ ବୁଝିବା ପାଇଁ ଆଉ ଏତେ ଡିଫିକଲ୍ଟ ହେବ ନାହିଁ। ତେଣୁ ଆଜିର ଏତିକି ଥିଲା। ଆଶା କରୁଛି ତୁମେମାନେ ଭଲସେ ବୁଝିଥିବ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର, ପ୍ଲିଜ୍ ୟାକୁ ସବସ୍କ୍ରାଇବ୍ କର ଏବଂ ଅନେକ ମାତ୍ରାରେ ୟାକୁ ସେୟାର କର। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିକି ଦେଖୁଛ, ତାକୁ ପୂର୍ଣ୍ଣ ମାତ୍ରାରେ ସେୟାର କରି ଚାଲ। ତେଣୁ ଆଜିର କ୍ଲାସ୍ ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ନୂଆ ଜିନିଷ ନେଇ ରହିଲି। Bye bye.